ପୁଣି ଗୋଟେ ନୂଆ ଏସି ଆଣିଛ ନା କଣନି? କାଲି ରାତିରେ ତ ଭାରି ଆରାମରେ ଏସି ଚଲେଇ ଶୋଇଯାଇଥିବ। ତମର ଟିକେ ବୋଲି ବିବେକ ନାହିଁ? ନୂଆ ଏସି ଆଣିଲ, ମତେ ଟିକେ ବି ଜଣେଇଲନି। ତମ ଆଖି ଫୁଟି ଯାଇଥିଲା ନା? ମୁଁ କାଲି ରାତି ସାରା ହତ ହସ ହଉଥିଲି ଏ ଗୋଡ଼ିଆ ଚଲ ବସିକି। ତମକୁ ଜଣା ଅଛି ନା ମୋ ଡାଡି 2 ଦିନ କେତେ ପଇସା ପଠଉଛି? 2 ଦିନ 3000 ପଠଉଛି। ଗୋଟେ ଚୁଟକି ନା ଆମ ଘର ଆସିକି ପହଞ୍ଚିଯିବ। ଖାଲି ଆମ ଘର କାନ୍ଥଟା ନାହିଁ ବୋଲି ମୁଁ କିଛି କରିପାରୁନି।
ମାନେ ସେ ଖବର ଦାତା ମନା, ସେ ତ ରାଗି ଯାଇଛନ୍ତି, ସେ ତ ଯାଉ, ଆଉ ଆସିତେ ମନା କରିବି। ତୁ ଚାଲ, ତୁ ରୋଷେଇ କର ଫଟାଫଟ।
ତମଟା କି ଲୋକନି? ଏସି ଆଣିଲ ତ ଟିକେ ଜଣେଇଲନି, ପୁଣି ଆଣିକି ଚିକେନ ଆଣିଛ, ଟିକେ ବି କହୁନ। ତା ମାମୁଁ ମାଇନା ଶତ୍ରୁ।
ଏଟା କ'ଣ କହିବନି, ଏଟା ରାଉ ରାଉ ସବୁବେଳେ ହଉଛି। ଧରିବି ମାରିଦେବି ଗଡ଼ିଆ ଫଡ଼ିଆ। ହେଣୁ ଘୁରି ଆସିକି ଏଠି ବସିଯାଇଛି, ଯେ ମନ ଇଚ୍ଛା ସେଇଠି ଗପୁଛି। ତୁ ବସିବୁ ନା? ତୁ ଖାଇବୁ ନା? ଖାଇବୁ ନା ତୁ? ହଉ, ତୁ ଏପଟେ ଆଇଲୁ କେତେବେଳେ? ଏପଟେ ଘୁରି ପଳେଇ ଆଇଛୁ। ମାନେ କିଏ ଭଳିଆ ଛୁଆ ଦେଖି ପାରୁଛ ନା? ମାନେ ଆମକୁ ହତ ସତ ମାରୁଛି, କଥା କହୁଛି ବଡ଼ ବଡ଼, ଦେଖୁଛ ନା?
ସବୁ କଥାରେ କହୁଛି ଆକୁ ଜଣେ ଏସି ଆଣିଲେ ଜଣେ, ଫ୍ୟାନ୍ ଆଣିଲେ ଜଣେ।
ଇଏ ଯୋଉ ଗରମଟା ହଉଛି, କିଏ ଏନି ଶୋଇବ? ମୁଁ ସେଇଥିପାଇଁ ଗୋଟେ କଷ୍ଟ କରିକି, ମାନେ ବିଶ୍ୱାସ କରିବନି, ଏଇ ରଙ୍ଗ ଘାଲଉଥିଲା ଗରମ। ମୁଁ କହିଲି ଚାଲ ଗୋଟେ ଏସି ଫେସି ଲଗେଇଦେ ନା, ଯାହା କଷ୍ଟ ମଷ୍ଟ। ଆଜିକାଲି ଜେନେରାଲ ହେଇଗଲାଣି, ଆଜିକାଲି ଏସି ଆଉ କିଏ ନ ଆଣୁଛି? ସମସ୍ତେ ତ ବହୁଛନ୍ତି ଏସି। ନର୍ମାଲ କରିକି ମୁଁ କହିଲି ଚାଲ ଗୋଟେ ଲଗେଇଦେବା। ଆଉ ଖାଲି କ'ଣ ଡର, ଖାଲି କ'ଣ ବିଲ୍ ଫିଲ୍ ଉଠିବ ଟିକେ ଅଧିକ, ଏଇସବୁ ଡର, ଏଇସବୁ କଥା। ତ ଆପଣ ଦେଖିଥିବେ, ଗୋଟେ ଏସି ତ ଆଣିକି ଲଗା ହେଇଛି। ତେଣୁକରି କେହି ଭାବିବେନି ଯେ ଲଗେଇଛନ୍ତି ଦେଖାଉଛନ୍ତି। ଏଇଟା କେବେ ମନରେ ଆଣିବେନି। ଏଇଟା ତ ସାଧାରଣତଃ ସମସ୍ତେ ମଣିଷ ପାଇଁ ହେଇଛି ଏସିଟା। ଆଉ ମଣିଷ ଲଗେଇନି ଆଉ କିଏ ଲଗେଇବ ମୋତେ କହୁନ? କିଏ ଲଗେଇବ? କିଏ କ'ଣ ବଡ଼ ବଡ଼ିଆ ଲୋକ ଲଗେଇବେ? ଆମେ କ'ଣ ଲଗେଇବାନି? ଆମର କ'ଣ ମନ ନାହିଁ? ଆମର କ'ଣ ମନ ନାହିଁ? ତୁ କ'ଣ ଖାଇବୁ? କ'ଣ ଖାଇବୁ?
ଚିକେନ ଖାଇ।
ଏସି ଖାଇବୁନି? ହଉ।
ଚିକେନ ଖାଇଦେଇ ଏସିରେ ଶୋଇପଡ଼ିବ।
ହଁ, ଦେଖନ୍ତୁ, ଆମର ଲାଗିଯାଇଛି ଏଠି ଏସିଟା, ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି, ଠିକ୍ ଅଛି। ଆଉ ଗୋଟେ ପୁରୁଣାଟେ ଲାଗିଥିଲା ଏଠି ହେଲା, ଆଉ ଏଇଠି ସବୁ ଚାଲିଛି। ଆଉ କ'ଣ କରିବା, ମାନେ ବାଧ୍ୟତାମୂଳକ, ଆଉ କିଛି ବାଟ ମିଳିଲାନି, ସେଇଟା ଲଗେଇଦେଲେ। ଆମର ଚିକେନ୍ ବି ଚାଲିଛି। ଆଜି ରବିବାର, ମାନେ ମାସେ ହେଲାଣି ଆମର, ବିଶ୍ୱାସ କରିନି, ପାଖାପାଖି ଭିଡ଼ିଓରେ ଦେଖ, ଆମ କମେଡ଼ି ଭିଡ଼ିଓରେ ମାସେ ହେଲାଣି ପାଖାପାଖି ଆଉ ଚିକେନ୍ ହେଇନି। ହେଇନି ନା? କାହିଁ ଯାଉଛ ନା? ବାହାରେ ବାହାରେ ଆଉଛୁ, ଚାଲିଯାଉଛୁ, ଖାଇଦେଉଛୁ। ଚାଲ ଆରାମ କର ରୋଷେଇ। ବର୍ତ୍ତମାନ ରୋଷେଇ ଦାୟିତ୍ୱ ମୋର। ଚାଲୁ ନା, ଏପଟେ ଠିଆ ହେଲା କି ଏଠି କ'ଣ?
ଆମେ ପା ଠିଆ ହେବା।
କହିଲ ରୋଷେଇ ଦାୟିତ୍ୱଟା ତମର।
ମୁଁ ଠିଆ ହେଇଦେବ।
ସବୁ ଗ୍ରାଇଣ୍ଡିଙ୍ଗ ଫ୍ରାଇଣ୍ଡିଙ୍ଗ କରିଦିଅ, ମୁଁ ମୋର ବାକି ମୋତେ ସଜାଡ଼ି ଦେଇଦିଅ, ମୁଁ ରୋଷେଇ କରିଦେବି। ମୋତେ ଖାଲି ଥଣ୍ଡା ପାଣି ଏଟା ଦେଇଦିଅ, ମୋର ପିଇ ଦେଇ କାମ କରିବି। ହେଲା, ଏଇ ଗୋଟେ ଛାୟା କପଡ଼ା କାର।
ଫ୍ୟାନ୍ରେ ବସ।
ଏଇଠୁ କତିରେ ଆମର ଗୋଟେ ଛୋଟିଆ ବ୍ଲଗ ଷ୍ଟାର୍ଟ କଲା। ଆମ କମେଡ଼ି ଏତିକି ବାଟ ହେଲା, ଏଇଠୁ ଆରମ୍ଭ ହେଲା ଭିଡ଼ିଓ।
ମୁଁ ଟିକେ ଫ୍ୟାନ୍ରେ ବସିକି ଆସେ।
ଏଇ ଚାଲ ଯିବ ଏଠି।
ନା, ଏଠି ଗରମ ଲାଗୁଛି।
ଗରମ ଲାଗୁଛି ବାପ। ଏଇଖିଣି ମା ମମି ଡାକିବ, ଛେଳି ଗୋଟେ ଅଛି।
କାଇଁ ମୁଁ ଛେଳି ଯେ
ମାନେ ଛେଳି ଖୋଜିବାର ଏକ୍ସପର୍ଟ।
ମିଛ କଥା।
ଅଣ୍ଡାଳିଆର ଏକ୍ସପର୍ଟ, ଛେଳି ରଖିବାର ଏକ୍ସପର୍ଟ। ଆମ ଗାଁ ଭିତରେ ଏଇ ଯେତିକି ଅଛନ୍ତି ଏରିଆର ଅଧିକ ଛେଳି ଆମର।
ହଁ।
ତମର ଛେଳି ନୁହେଁ ଏତେ? ଆଉ ତମର ରେକର୍ଡ କରିଥିଲ ହେଲା 15-30ଟା ଖଣ୍ଡେ ରଖିଥିଲ ଆଗରୁ। ଧୀରେ ଧୀରେ କରି ସିନା ବିକି ବାକି ଖାଇ ଦେଇଥିଲା।
ଆମର ଦିଟା ଛେଳି।
ଦିଟା ଛେଳି, ମାନେ ଟୋଟାଲ ତଳି ତଳି ନିପାତ କରିଦେଲେଣି, କରିଦେଇଛନ୍ତି। ଆଉ ଡାଡି କୋଉଠୁ ଘର? ସବୁବେଳେ ତ ଫ୍ଲାଇଟ୍ରେ ବୁଲିଲ।
ଆଉ
ହଉ, ଏଠି ଜାଳଟା ପୁଡ଼ିଗଲା, ଚିକେନ ଶୁଖିଗଲା, ତମେ ରୋଷେଇ କର। ହଁ, କର, ଚାଲ, ଏ ଚାଲ।
ଏଠି ଗରମ ଲାଗୁଛି। ଏଇଠି ଏସିଟା ନଗେଇଲେ ହେଇଥାନ୍ତା ନା।
ଗଲା କୁଆଡ଼େ ସୁନା?
ଯାଉଛି।
ଯାଉଛି, ଦାନ୍ତକୁ ଦେଖିକି ଆଣୁଛି। ତୁ ପୁରା ଏଇଖିଣି କହୁଥିଲୁ ମୋ ଡାଡି 3000 ଟଙ୍କା କମଉଛି 2 ଦିନ।
ତମେ କ'ଣ ହବ?
କାନ୍ଥ ନାହିଁ କିନ୍ତୁ।
ହଁ।
ଫ୍ରିଜ୍ ନାହିଁ ରଖିବା ପାଇଁ ନା କଣ?
ନାଇଁ ବା।
ହେଇ ଢାଳିଦେଲା ଏଇ ଅନାନି ତ 3000 ଟା ଛଡ଼େଇବି ମାରିକି ଏଇଖିଣି। ସତରେ ତମର କାନ୍ଥ ନାହିଁ ନା? ସମସ୍ତେ କମେଣ୍ଟ କରି ପଚାରୁଛନ୍ତି, ସତ ତମର କାନ୍ଥ ନାହିଁ? ମାନେ କ'ଣ ପ୍ରୋବ୍ଲେମ୍ କ'ଣ? ଏସି ନାଗିପାରିବ ନା ତମ ଘର?
ହଁ।
ଅଛି ନା ସୁବିଧା? ସୁବିଧା ଅଛି ନା?
ମାଇଁକୁ।
ସିଏ କି କହେ ତମ ଘର, ତୁ ତୋର ଜାଣିଥିବୁ ନା?
ଯାଇନି ତମରୁ, ମୁଁ ଜାଣିନି।
ସେ ଯାଇଛି ନା କେବେ? ତ ନାଗିପାରିବ ନା?
ଯେତିକିବେଳେ ଯାଇଛି ମୁଁ ତ ତାଟି କତିରୁ ପଳେଇ ଯାଇଛି।
କିଆଣି ମୁଁ ଜାଣିନି, ମୁଁ ଜାଣିନି।
ଜାଣିନୁ?
ମୁଁ କ'ଣ ଘରେ ରହୁଛି ନା?
ଆଉ ଆମରି ଘରେ ତ ସବୁବେଳେ ରହିଲୁ।
ହଁ, ସେଇପା।
ଏନି ଟାଇମ୍ ତ ରହିଲା। ସମସ୍ତେ କହୁଥିଲେ ସୁନା ବାହାଘରଟାକୁ ଏଇଠି କରିବା, କରିବା ନା କରିବାନି? ଏ କେଇଠି ବାହାଘର ହବ? ଏଇଠି ବାହାଘର ହବ ନା? ସୁନା ବାହାଘରଟାକୁ ଏଇଠି କରିବା। ସମସ୍ତେ କମେଣ୍ଟ କର କିଏ ବାହା ହବ। ଏ ଭାଇ, ପଇସା ବାଲା ଲୋକ ବାହା ହବ ଯେ।
ପଇସା ବାଲା ଲୋକ ବାହା ହେବେ?
ହୁଁ, ବାହା ହବନି।
ସେଇଆ ମୁଁ ତ ସେଇଆ।
ଆମର ମେନ୍ ଇମ୍ପୋର୍ଟାଣ୍ଟ ଘରେ ଛେଳି ଥିବ।
ଏ କି ତାନେ ଯିବା ନାହିଁ।
କେ?
ତୁ ଗଲେ ତୁ କଣ?
ଘର ତ ଛେଳି ଚରେଇବୁ ନା କଣ?
ତାଙ୍କର ସେ ଛେଳି ଚରେ, ତୁ ଜାଣିବୁ ତାଙ୍କ ମାନେ ତାଙ୍କର ବିଜନେସ୍ ହେଉଥିବ ଛେଳିର, କାହିଁକିନା ଆଙ୍କର ସେ ବିଜନେସ୍, ମେନ୍ ବିଜନେସ୍ ହେଲା ଛେଳି।
ତତେ ଯେମିତି ଫିଲ୍ ହବ ମୁଁ ଆମ ଘରେ ଅଛି।
ହଁ।
ମୁଁ ତାକୁ ପିଏନି।
ସେଇଥିପାଇଁ ମୁଁ ଦଉନି। ପାଗଳ ଲୋକ ଯୋଗୁ ସେଇଟା ତମେ ତା ଆଗରୁ ମୁଁ ଯାଚି ସାରିଲିଣି।
ତମେ ଜାଣିଛ ମୁଁ ପିଏନି, ମୁଁ ଯାହା ପିଏ ତମେ କଣ ଆଣିକି ରଖିଦେଇଛ?
ବିୟର।
ଥରେ ମାଇଁ ପିଇକି ଶୋଇଥିଲା, ମନେ ଅଛି ନା?
ହଁ।
ମୁଁ ଏଠି ଖରାରେ ମରେ, ତମେ ଖାଲି ଦି ଜଣ ଥଣ୍ଡା ପିଅ।
ତୁ କରୁନୁ ଟିକେ କାମ। କାମ କର।
ଭଲ ନା ସିଏ ଭଲ, ଦି ଜଣ ତ ଭଲ।
କି ହେଇଛି? ମୁଁ ତ ଛେଳି ନେଇକି ଯାଉନି ପଦାକୁ।
ମାଇଁ ଛାଡ଼ି ନେବା କଥା କହିଦେଲା।
ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୋର ଭୁଲି ଯାଇଛି। ସମସ୍ତେ କମେଣ୍ଟ କରିଥିଲେ ଯେ ସୁନା କାହିଁକି ଗୋଟିଏ ଡ୍ରେସ୍ ପିନ୍ଧୁଛି, ତାର ଡ୍ରେସ୍ ନାହିଁ। ପ୍ରକୃତ କଥା ଡ୍ରେସ୍ ଅଛି। ସେ କ'ଣ କୁଡ଼ିଆଣି ଟିକେ ଟୋଟାଲ ଗାଧଉଛି ତାର ଭଗବାନ ଜାଣେ।
ନା, ଏ ମାଇଁ ବେଦିତ କରିଛନ୍ତି।
ଆଉ ଗାଧଉ ଜାମା ତାର ସବୁ ଦିଆ ହେଇଥିଲା କାହିଁ ସବୁ? ମୁଁ କିଛିଟା କିଣି ଦେଇଥିଲି ହେଲା।
ଇଏ ବର୍ଷକରେ ଥରେ ଗାଧଉନାହାନ୍ତି, ଥରେ ବି।
ଜାମା କଥା ପଡ଼ିଛି ଏଠି, ଗାଧୁଆ କଥା ପଡ଼ିନି।
ଏଇ ନିଜେ ନିଜେ ଗାଧୁଆ କଥା କହିଲେ।
ଜାମା କାହିଁ? ଏଇ ଜାମାଟା କାହାର?
ଏଇଟା ମାଇଁଙ୍କର।
ମାନେ ଜାମା ହେଇ ଆସିବ ଡେଲି, ଜାମା ଏଇଠି ପିନ୍ଧିବ, ଡେଲି ଯିବ ଘର ତୋର।
ଗରମ, ଏ ଗରମ ଦିନର।
ତୁ ଆଟାଜିରେ ଭର୍ତ୍ତି କରି ରଖିଲା ଲାଭଟା କିଏ? ତୁ ତାହେଲେ ଗାଧଉ।
ଗରମ ଦିନ କେହି ଗାଧଉନାହାନ୍ତି, ସରି, ଗାଧଉଛନ୍ତି କିନ୍ତୁ ଟିକେ ଲୁଗାପଟା
କେହି ଚେଞ୍ଜ କରୁନାହାନ୍ତି।
ଚେଞ୍ଜ କରୁଛନ୍ତି। ଏ ପତଳା ପତଳା ଜାମା ପିନ୍ଧୁଛ। ଏ ମୋର ଯୋଉ ସବୁ ମୋଟା ମୋଟା ଜାମା।
ତୁ ପତଳା ପତଳା ଦେଖିଲୁ, ମୋଟା କାହିଁ ଆଣିବୁ?
ମୋଟା ମୋଟା ଟିକେ ଜାଣିଛି।
ଦେନ୍ ବୋଇ ଦେବେନି ବାପ, 3000 ଟଙ୍କା କମଉଛି ବୋଲି ଗୋଡ଼ ଉପରେ ଗୋଡ଼ ରଖିକି ବୋଇଛି। ତ ଯାହା ବି ହଉ, ଆମର ଚାଲିଛି ଏଇଟା ଶସ୍ତା ସୁନ୍ଦର ମଜବୁତ କାମ ଚାଲିଛି। ଆଉ ଯାଉ ଏ ଗରମ ଯେଉଁ ଭଳିଆ ହେଲା ନା, ମାନେ ବିଶ୍ୱାସ କରିବେନି, ମାନେ ବ୍ରହ୍ମ ଋତୁ ଆସିଲା ଯେ ନା, ମାନେ ପରମକୁ ବାଧେ, ଜାଣିଛ ନା? ପରମକୁ ବାଧେ।
ବ୍ରହ୍ମକୁ ବାଧେ।
ସରି।
ପରମକୁ ବାଧେ।
ବ୍ରହ୍ମକୁ ବାଧେ ଜାଣିଛ ନା? ସେଇଟା ବାଧିଲା ବୋଲି ତ ବାଧେଇକି ମୁଁ ଏସି ଗୋଟେ ଆଣିକି ନଗେଇନି। ମୁଁ କହିଲି ସମସ୍ତେ ଆଣିକି ନଗଉଛନ୍ତି, ଆମ ଗାଁରେ ଘର କରିବା ସମସ୍ତଙ୍କର ଏସି।
ଏସି ମାନେ ଘରକା ଚାରିଟା ଲେଖା ଲଗା ହେଇଛି।
ଆଉ ମାନେ ନଗେଇଦେଲେ ଆଉ କ'ଣ କରିବା? ମୋର ବ୍ୟକ୍ତିଗତ କାରଣ, ମେନ୍ ଉଦ୍ଦେଶ୍ୟରେ ନଗେଇବାର କାରଣ, ଆମର ଯେଉଁ ଭିଡ଼ିଓ ହେଉଛି ଏଡ଼ିଟିଂ ପାଇଁ ପ୍ରୋବ୍ଲେମ୍।
ହେଣିକି ଯା।
ମାନେ ଆମେ ସାଙ୍ଗେ ସାଙ୍ଗେ ଭିଡ଼ିଓଟା ମାରିଦେଲୁ ନା, ମାରିଦେଇକି ଯେତେବେଳେ ମୋବାଇଲଟା ନେଇଗଲା ପୁରା ହିଟ୍ ଏତେ ଜୋର ହେଉଛି, ମୋବାଇଲ ସାଙ୍ଗେ ସାଙ୍ଗେ ହିଟ୍ ହେଇଯିବ ନା, ଭିଡ଼ିଓ ମାରିଲା ବେଳକୁ ଆଉ ମୋବାଇଲ ବନ୍ଦ। ସେ ଆଇଫୋନ୍ ମାନେ କିଛି କାମକୁ ନୁହେଁ ମୋବାଇଲ ଗୋଟେ ଧରିକି।
ଗୋଟେ।